ଜଗୁ, ତମେ କେମିତି ଅଛ?
ହଁ, ସେମିତି। କଥା ହେଲେ କିନ୍ତୁ ଭାରି କଷ୍ଟ ଲାଗୁଛି।
ଆରେ ଆରେ, ତମେ ଡାକ୍ତର ଦେଖାଇଛ?
ଏଇ କୋଠରୀ ଭିତରେ ରହିଲେ ଦେହ ଭଲ ହେବ ବୋଲି ଆଉ ଆଶା ନାହିଁ।
ଭାରି କଷ୍ଟ ଲାଗୁଛି। ମୁଁ କେବେ ଭାବିନଥିଲି ଏମିତି ହବ ବୋଲି।
ମୁଁ ପୁରା ଅଣନିଶ୍ୱାସୀ ହୋଇପଡ଼ିଲିଣି। ଆଚ୍ଛା, ତମେ କେମିତି ଅଛ?
କ'ଣ କହିବି, ମୁଁ ନିଜେ ଜାଣିପାରୁନି। ଅନ୍ଧାର ଅନ୍ଧାର ଲାଗୁଛି।
ମୁଁ ସ୍ୱପ୍ନରେ ଭାବିନଥିଲି ଏମିତି ହେବ ବୋଲି।
ପୁଅ କେମିତି ଅଛି? ସେ କାହା ପାଖରେ ଅଛି?
ଘରେ ଅଛି, ମାଙ୍କ ପାଖରେ ରହିଛି।
ମୁଁ ବୁଝିପାରୁନି କେମିତି ହେଲା ଏସବୁ।
ଛାଡ଼, ଭାଗ୍ୟରେ ଯାହା ଥିଲା।
ଆମେ ୟା ଭିତରୁ କେବେ ବାହାରିବା?
ଜାଣିନି। ଓକିଲଙ୍କ ସହ କଥାବାର୍ତ୍ତା ହେଲି, ସେ ଯାହା କରିବେ।
ଏଠି ପୁରା ବେକାର ଲାଗୁଛି। ଖଟ ନାହିଁ କି କିଛି ନାହିଁ, ଭାରି ବୋରିଂ ବୋରିଂ ଲାଗୁଛି।
ପୋଲିସ କ'ଣ ଭାବୁଛି, କେମିତି ଭାବୁଛି କିଛି ଜଣାପଡ଼ୁନି।
ଆଚ୍ଛା, ଆମ ମୋବାଇଲ, ପେନ୍ ଡ୍ରାଇଭ୍?
ଆଉ କିଛି ନାହିଁ, ପୋଲିସ ସବୁ ନେଇଯାଇଛି।
ହଁ, ଟିଭିରେ କିଛି କିଛି ଦେଖିଛି। ସବୁବେଳେ ଖାଲି ଗୋଟିଏ ନ୍ୟୁଜ୍।
ହଁ, କ'ଣ କରିବା?
କେମିତି ଜଲ୍ଦି ମୁକୁଳିବା ସେ ରାସ୍ତା କର।
ହଁ, ମୁଁ ବି ସେଇଆ ଭାବୁଛି। ବାସ୍ 20 ମିନିଟ୍ ଭିତରେ ଏମିତି କିଛି କଥା ହୋଇଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। କୁହାଯାଉଛି, ଏମିତି ପ୍ରାୟ 20 ମିନିଟ୍ ଧରି ଉଭୟଙ୍କ ଭିତରେ କଥାବାର୍ତ୍ତା ପରେ ପରସ୍ପରକୁ ଅଲଗା କରାଯାଇଥିଲା। ଜେଲ୍ ଡିଆଇଜିଙ୍କ ସୂଚନା ଅନୁଯାୟୀ ଏହି ଆଲୋଚନା ବେଳେ ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲର ଓ 2 ଜଣ ୱାର୍ଡର ଉପସ୍ଥିତ ଥିଲେ। Bureau report, OTV.